2 ଦିନ ଧରି ନୀଳାଚଳ କାରଖାନାକୁ କାମକୁ ଆସି ନିଖୋଜ ଥିବା ଯୁବକର ମୃତଦେହ ବିଳମ୍ବିତ ରାତିରେ କାରଖାନାରେ ମାଟି ତଳୁ ପୋତା ଯାଇଥିବା ସ୍ଥାନରୁ ଉଦ୍ଧାର କରାଯାଇଛି। ମୃତକଙ୍କ ପରିବାରକୁ ଅନୁକମ୍ପାମୂଳକ 15 ଲକ୍ଷ ଟଙ୍କା, ଶବ ସତ୍କାର ପାଇଁ 50,000 ଟଙ୍କା ସହ ତାଙ୍କ ପରିବାର ଜଣଙ୍କୁ ସତ୍ୟମ ଏଣ୍ଟରପ୍ରାଇଜେସରେ ଚାକିରି ଦେବା ପାଇଁ ରାଜି ହେଲା ପରେ ମୃତଦେହକୁ ଯାଜପୁର ଟାଉନ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏହାକୁ ନେଇ ଟାଟା ନୀଳାଚଳ କମ୍ପାନୀର ସୁରକ୍ଷା ବ୍ୟବସ୍ଥା ପ୍ରତି ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। କମ୍ପାନୀର ସୁରକ୍ଷା ବିଭାଗ ଏହି ଘଟଣା କିପରି ଜାଣିପାରିଲେ ନାହିଁ, ତାହା ସନ୍ଦେହ ଘେରକୁ ଆସିଛି। ତେବେ ଏହାପରେ ଠିକା ସଂସ୍ଥା ସତ୍ୟମ ଏଣ୍ଟରପ୍ରାଇଜେସର ତିନି ଜଣଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। କିନ୍ତୁ ସାଧାରଣରେ ଏହି ଘଟଣାକୁ ନେଇ ବିଭିନ୍ନ ପ୍ରଶ୍ନ ଉଙ୍କି ମାରୁଛି। ତରବରିଆ ଭାବେ କେବଳ ତିନି ଜଣଙ୍କୁ ଅଟକ ରଖି କମ୍ପାନୀ କର୍ତ୍ତୃପକ୍ଷ ପୋଲିସ ସୁରକ୍ଷା ଦେଉଛି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ କାରଖାନା କର୍ତ୍ତୃପକ୍ଷ ଯୁବକ ନିଖୋଜ ହେବା ନେଇ ଆରମ୍ଭରୁ ତାଙ୍କ ପରିବାରକୁ ଖବର ଦେବା ସହିତ ତାଙ୍କ ପରିବାର ଲୋକଙ୍କ ସହ ଅନବରତ ଯୋଗାଯୋଗରେ ଥିବା କାରଖାନା ପକ୍ଷରୁ କୁହାଯାଇଛି।
ସିଲୁ ପ୍ରଧାନ ସାନ ଭାଇଟି, ଶ୍ରମିକ ଭାଇଟି, ମୋ ଭାଇ, ମୂଲ୍ୟବାନ ଜୀବନଟି ଚାଲିଯାଇଛି। ଦୁଃଖଦ ଘଟଣା। ଇଏ କଳିଙ୍ଗନଗର ଶିଳ୍ପ ଅଞ୍ଚଳରେ ଇଏ ପ୍ରଥମ ଥର ଏଭଳି ଘଟଣା ଦେଖିବାକୁ ମିଳିଛି। ଏଥିରୁ ଜଣାପଡ଼ୁଛି ଏ ଅଞ୍ଚଳ ଆଜି ଅଶାନ୍ତ ଆଜି ହେଇଯାଇଛି। ନିର୍ବାଚନ ପରେ ପରେ ଜୁନ୍ 4 ତାରିଖ ପରଠୁ ଦେଖୁଛି ଏ ଅଞ୍ଚଳ ଆଜି ଅସୁରକ୍ଷିତ ହେଇଯାଇଛି ପ୍ରତ୍ୟେକ ଜନସାଧାରଣ ପାଇଁ, ପ୍ରତ୍ୟେକ ଶ୍ରମିକ ଭାଇ ଭଉଣୀଙ୍କ ପାଇଁ। ଆପଣ ମନେ ରଖିଥିବେ, ଜାଣିଥିବେ, ଜୁନ୍ 4 ତାରିଖ ଦିନ ନିର୍ବାଚନ ଯେଉଁଦିନ କାଉଣ୍ଟିଂ ସରିଲା, ତା ପରଦିନ ଏମାନେ ଗୋଟିଏ ଶ୍ରମିକ ଭାଇଟି ଉପରେ ମରଣାତ୍ମକ ଆକ୍ରମଣ କଲେ ଖଣିରେ। ଆଜି ଦେଖୁଛନ୍ତି ଗୋଟେ ଶ୍ରମିକ ଭାଇଟି ଆଜି ମୃତ୍ୟୁବରଣ କଲା ଆଜି ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ପ୍ରେମିସେସ୍ ଭିତରେ। ଏ ଅଞ୍ଚଳ ଆଜି ଅସୁରକ୍ଷିତ, ଅଶାନ୍ତ ଆଜି ହେଇଯାଇଛି। ଦୁଃଖଦାୟକ ଘଟଣା। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ତୁରନ୍ତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦଣ୍ଡ ଦିଆଯାଉ ଏବଂ ପରିବାର ବର୍ଗଙ୍କୁ ନ୍ୟାୟ ଦିଆଯାଉ, କ୍ଷତିପୂରଣ ଦିଆଯାଉ।
କଳିଙ୍ଗନଗର ତୁଷାରଜିତ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।